ଚଷା ପୁଅ ସୁଭାଷ ଚୌହାନ। ଓଡ଼ିଶାର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ତାଙ୍କର ଜନ୍ମ। ଏମିତି ଏକ ଗାଁରେ ଜନ୍ମ ନେଇଥିଲେ ସୁଭାଷ, ଯେଉଁଠି ନିତି ବଞ୍ଚିବା ପାଇଁ ଲୋକ ସଂଘର୍ଷ କରନ୍ତି। ପାହାଡ଼ ପର୍ବତ ଘେରା ମଫସଲ ଗାଁଟିଏ। ପିଲାଟି ବେଳୁ ଗରିବୀ ବେଶ ପାଖରୁ ଦେଖିଥିଲେ ସୁଭାଷ। ବାପା ଶ୍ୟାମସୁନ୍ଦର ଚୌହାନ ଥିଲେ ଚାଷୀ। ବିଲରେ କାମ କଲେ ଘରେ ଚୁଲି ଜଳୁଥିଲା। କଅଁଳ ବୟସରେ ଅଭାବୀ ପରିବାରର ଦୁଃଖକୁ ବୁଝିପାରୁଥିଲେ ସୁଭାଷ। ପାଠପଢ଼ା ସହ ଚାଷବାସରେ ବାପା ମାଙ୍କୁ ସାହାଯ୍ୟ କରନ୍ତି। କ୍ଷେତରେ କାମ କରିବା ବେଳେ ବାପାଙ୍କ ପାଖକୁ ଖାଇବା ନେଇ ଦେଉଥିଲେ। ଯେତେବେଳେ ବାପା ବିଲ ମୁଣ୍ଡରେ ବସି ପଖାଳ ଖାଆନ୍ତି, ସେତିକି ବେଳେ ଦିଘେରା ହଳ ବୁଲେଇ ଦିଅନ୍ତି ସୁଭାଷ। ବିଲରୁ ଧାନ ଗୋଟାଇ ଘରକୁ ଆଣନ୍ତି। ଅଭାବ ଅନାଟନ ଥିଲା ସତେ ଯେମିତି ସୁଭାଷଙ୍କର ବାଲ୍ୟ ବନ୍ଧୁ। ଏମାନଙ୍କ ସହ ପାଦରେ ପାଦ ମିଳାଇ ଚାଲିବା ବି ଶିଖିଛନ୍ତି ସୁଭାଷ। ଛେଳି ପୋଷି ପାଠ ବି ପଢୁଥିଲେ। ଏମିତି ବି ସମୟ ଆସିଛି, କେବେ କେବେ ପେଟ ପୂରା ଖାଇବାକୁ ବି ମିଳେ ନାହିଁ। ସୁଆଦିଆ ତିଅଣ କଥା କିଏ ପଚାରେ? ମା ବାଢ଼ି ଦେଉଥିଲେ ପଖାଳ, ଲୁଣରେ ପିଆଜ କଞ୍ଚା ଲଙ୍କା ଲଗାଇ ଖାଇଦେଇ ସ୍କୁଲ ବାହାରି ଯାଉଥିଲେ ସୁଭାଷ। ଭଲ ପଢୁଥିଲେ। ଡିବିରି ମିଞ୍ଜି ମିଞ୍ଜି ଆଲୁଅରେ ବିତି ଯାଇଥିଲା ଶୈଶବ। ଭାରି ଦୃଢ଼ମନା ବି ଥିଲେ ସୁଭାଷ। ପିଲାଟି ବେଳୁ ଆଖିରେ ଥିଲା ଅସୁମାରୀ ସ୍ୱପ୍ନ। ସତେ ଯେମିତି ସମସ୍ତଙ୍କୁ ଏକାଠି କରିବାର କଳା ଥିଲା ସୁଭାଷଙ୍କ ପାଖରେ। ସେ ଡାକି ଦେଉଥିଲେ, ଠୁଳ ହୋଇ ପଡୁଥିଲେ ଗାଁର ପିଲାମାନେ। ଭାରି ଭଗବାନ ବିଶ୍ୱାସୀ ଥିଲେ। ସନ୍ଧ୍ୟା ହେଲେ ଖେଳକୁଦ ସାରି ସାଙ୍ଗସାଥୀଙ୍କ ସହ ମିଶି ପହଞ୍ଚି ଯାଉଥିଲେ ଗାଁ ମୁଣ୍ଡରେ ଥିବା ମନ୍ଦିରରେ।
ॐ भूर्भुवस्वः तत्सवितुर्वरेण्यम्।
ହାଇସ୍କୁଲ କ୍ୟାରିୟର ସାରିବା ପରେ କଲେଜରେ ପାଦ ଥାପିଲେ ସୁଭାଷ। ଖଣ୍ଡିଏ ପ୍ୟାଣ୍ଟ ସାର୍ଟ, ହଳେ ଚପଲରେ ବିତି ଯାଇଥିଲା ଅଧା କଲେଜ। ପାଠପଢ଼ା ସହିତ ସବୁବେଳେ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରି ରଖନ୍ତି ସୁଭାଷ। ବେଳେବେଳେ ବସି ପିଲାଦିନର କଥା ଭାବି ମନ ଦୁଃଖ କରନ୍ତି ସୁଭାଷ। ସେ ଭାଙ୍ଗି ପଡ଼ନ୍ତି ନାହିଁ। ତାଙ୍କର ସବୁବେଳେ ଇଚ୍ଛା ଲୋକଙ୍କର ସେବା କରିବା। ପିଲାବେଳର ଭଙ୍ଗା ଟ୍ରେନ୍ ଖେଳନାକୁ ଦେଖି ସେ ସବୁବେଳେ ଚିନ୍ତା କରନ୍ତି, ନିଜ ଏରିଆକୁ କିପରି ଟ୍ରେନ୍ ଆସିବ। ତାହା ମଧ୍ୟ ସଫଳ ହୋଇଛି।
ସାଥୀ ହୋଇଥିଲା ଦଦରା ସାଇକେଲ। କେତେବେଳେ ସେଥିରୁ ଚେନ୍ ଖସି ଯାଉଥିଲା ତ ପୁଣି କେତେବେଳେ ବ୍ରେକ୍ ଲାଗେନି। କଷ୍ଟେ ମଷ୍ଟେ କଲେଜ କ୍ୟାରିୟର ସରିଗଲା। କଲେଜରେ ପାଠ ପଢ଼ିବା ବେଳେ ଆରଏସ୍ଏସ୍ରେ ଯୋଗ ଦେଇଥିଲେ। ତାଙ୍କ ପାଖରେ ଥିଲା ସମସ୍ତଙ୍କୁ ଏକାଠି କରିବାର ଗୁଣ। ଏଥିପାଇଁ ସମସ୍ତେ ବି ତାଙ୍କୁ ବେଶ ଭଲ ପାଆନ୍ତି। ଛାତ୍ର ସଂଗଠନରୁ ରାଜନୀତିରେ ପାଦ ଦେଇଥିଲେ ସୁଭାଷ। ଆଜି ବିଜେପିର ସକ୍ରିୟ ସଦସ୍ୟ। 2014ରେ ତାଙ୍କୁ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରିଥିଲା ଭାରତୀୟ ଜନତା ପାର୍ଟି।
ବନ୍ଧୁଗଣ, ଏବେ ମଞ୍ଚାସୀନ ହେବାକୁ ଯାଉଛନ୍ତି ବରଗଡ଼ବାସୀଙ୍କ ସୁଖ ଦୁଃଖ ହସ ଲୁହର ସାଥୀ ତଥା ସମାଜସେବୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଚୌହାନ। ଜନସେବାକୁ ନିଜର ବ୍ରତ କରିଥିବା ଶ୍ରୀଯୁକ୍ତ ଚୌହାନ ଯୋଗ ଦେଇଛନ୍ତି ଭାରତୀୟ ଜନତା ପାର୍ଟିରେ। ତେବେ ଚାଲନ୍ତୁ ତାଙ୍କୁ ଭବ୍ୟ ସ୍ୱାଗତ କରିବା।
ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ।